ଖୋଲୁଛି ବିଷ୍ଣୁପଦ ଚଞ୍ଚଲ ଲିଙ୍କର ଗୁମର। ସିବିଆଇ ରେଡ୍ର ଦିନକ ପୂର୍ବରୁ କାହିଁକି ହୋଇଥିଲା ଭେଟଘାଟ, କ'ଣ ହୋଇଥିଲା ଡିଲ୍? ସିବିଆଇକୁ ସାମ୍ନା କରୁନଥିବାରୁ ବି ବଢୁଛି ସନ୍ଦେହ। ଏପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ତିନି ଅଭିଯୁକ୍ତ, 18ରେ ଜାମିନ ଶୁଣାଣି। ଅଣ୍ଡର ପ୍ରୋସେସ୍ ଦେଖାଉଛି କି ସୁଭଦ୍ରା ଆବେଦନ? ତୁରନ୍ତ ବାୟୋମେଟ୍ରିକ୍ eKYC କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କର ପରାମର୍ଶ। ଭୁଲରେ ଅପ୍ଟ ଆଉଟ୍ ହୋଇଥିଲେ କରିପାରିବେ ଅଭିଯୋଗ। ଯାଞ୍ଚ ସରିବା ପରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଅନ୍ତ ହେବାକୁ ଯାଉଛି ଆଉ ଏକ ବଡ଼ ପ୍ରତୀକ୍ଷା। କାଲିଠୁ ରତ୍ନଭଣ୍ଡାର ମରାମତି। ଭାରା ବନ୍ଧା ହେବା ପରେ ପ୍ରଥମେ ହେବ ଭିତର ଭଣ୍ଡାରର କାମ। ଶ୍ରୀଜୀଉଙ୍କର ଶୃଙ୍ଖଳିତ ନୀତିକାନ୍ତି ଏବଂ ଦର୍ଶନକୁ ଫୋକସ୍। ଆଇନମନ୍ତ୍ରୀ କହିଲେ, ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖି ବ୍ୟବସ୍ଥା। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ପାଲେଷ୍ଟାଇନ୍ ବ୍ୟାଗ୍କୁ ନେଇ ଚର୍ଚ୍ଚା। ସଂସଦକୁ ପାଲେଷ୍ଟାଇନ୍ ଲେଖାଥିବା ବ୍ୟାଗ୍ ଧରି ଆସିଲେ ପ୍ରିୟଙ୍କା। ବିଜେପିର କଡ଼ା ପ୍ରତିକ୍ରିୟା। ଗାନ୍ଧୀ ପରିବାର ସର୍ବଦା ତୁଷ୍ଟୀକରଣ ଆଡ଼କୁ ଢଳୁଛି। ଏହି ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ସୂଚନା। ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇଁ ବି ଉପଲବ୍ଧ ହେବ ସ୍ୱାସ୍ଥ୍ୟ ବୀମା କାର୍ଡ। ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 3 କୋଟି ଲୋକ। ଚିଲିକାରେ ମାତିଲେ ପକ୍ଷୀ ଶିକାରୀ। ବିଭିନ୍ନ ପ୍ରଜାତିର 29 ମୃତ ବିଦେଶୀ ପକ୍ଷୀ ଜବତ। ଜଣେ ଶିକାରୀ ଗିରଫ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ପକ୍ଷରୁ ଚଢ଼ାଉ କରି ଶିକାରୀକୁ ଧରିଲା ବନ ବିଭାଗ। ବିଦେଶୀ ପକ୍ଷୀଙ୍କର ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ନେବାକୁ ଦାବି। ଶୀତରେ ଥରୁଛି ସାରା ଓଡ଼ିଶା। ଥୁଆମୂଳ, ରାମପୁର ଏବଂ କୋଇଡ଼ାରେ ତୁଷାରପାତ। କନ୍ଧମାଳରେ କଲବଲ କରୁଛି ଘନ କୁହୁଡ଼ି। 24 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ କୋଲ୍ଡ ୱେଭ୍ ଆଲର୍ଟ। କାଲିଠାରୁ 3 ଦିନ ଯାଏଁ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା।